ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome Mamuni CKD Odia ବ୍ଲଗକୁ। ତ ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା, କାହିଁକିନା ମୁଁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଇଭିନିଂରେ କରିଛି। କାଲିକି ନାନୀ ପଳେଇବେ, କାଲିକି ସଣ୍ଡେ। ତ ନାନୀ ଆଜି କ'ଣ ନେଉଛନ୍ତି, କ'ଣ ନାହିଁ, ସେଇ ଭିଡ଼ିଓ ହିଁ ପକେଇବି। ତ ଆପଣମାନେ ସମସ୍ତେ ଦେଖିକି ଏନ୍ଜୟ କରିବେ ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିନେବେ ମୋ ଭିଡ଼ିଓକୁ। ଦେଖେଇ ଦେ ଅଙ୍କଲ ଆଣ୍ଟି ମାନଙ୍କୁ କ'ଣ ଏଇଟା। ଏହା କ'ଣ, କାର କହ? ଆମର ଏଇଟା।
ଆମର।
ଏଇଟା ଆମର, ଏଇଟା ଅପା ମାନଙ୍କର ହେଲା।
ଆମର। ଏଇଟା କାର ମାମା ପାନିଆ?
ଏଇଟା ଆମର। ଦେଖନ୍ତୁ ନାନୀଙ୍କ ଲୁଗା। ଇଏ ହଉଛି ବଡ ନାନୀଙ୍କର କଟନ ଶାଢୀ। ଇଏ ହଉଛି ସାନ ନାନୀଙ୍କର କଟନ ଶାଢୀ। ବାପା ଉଠିଲେ ଆଗ ସମସ୍ତେ। ହଁ, ବଡି ପସେଇଲେ ହେଇଗଲା। ଏଠି ହାଇ ହାଇ ହେ, ଉପରେ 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 ଦେଖ, ଉପରେ ହେଇଠି। Hi, hi, hi uncle aunty, hi, hi uncle aunty, hi. ଆସ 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 ଆସ। ନନ୍ଦିନୀ ବ୍ରେକ୍ ଡ୍ୟାନ୍ସ କଲେ। ଏଇ ଇଆଡ଼େ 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 ଇଆଡ଼େ, ହେଇଟି ହେଇଟି ଦିବ୍ୟା କାଇଁ? ହଉ ହଉ। ତ ଫ୍ରେଣ୍ଡ, ସଣ୍ଡେ ଦିନ ଆମେ ହାଟ ବୁଲିବାକୁ ଯାଇଥିଲୁ, ଆପଣମାନେ ଦେଖିଥିବେ। ତ କ'ଣ କ'ଣ ଆଣିଥିଲି ତ ଦେଖେଇ ନଥିଲି। ତ ବାକି ଜିନିଷ ଚପଲ ଫପଲ ମୁଁ ପ୍ୟାକିଂ କରିଦେଲି, ଭିଡ଼ିଓ କରିପାରିଲିନି। ତ ଏସବୁ ଦେଖେଇ ନଉଛି। ହରେକ ମାଲ ଆସିଥିଲା 10 ଟଙ୍କା ହରେକ ମାଲ। ଦେଖନ୍ତୁ, ଇଏ ଚା ଛଣା ଆଣିଥିଲି ମୁଁ 2ଟା 10 ଟଙ୍କା। ଇଏ ବି 10 ଟଙ୍କା ଲେଖା ନେଇଥିଲା, ଗୋଟେ ପିସ୍ 10 ଟଙ୍କା। ବଢ଼ିଆ ହେଇଛି ଦେଖନ୍ତୁ। ଇଏ ବି ଦେଖନ୍ତୁ, ସବୁ ଜିନିଷ 10 ଟଙ୍କା। ପାନିଆ ଆଣିଥିଲି 10 ଟଙ୍କା। ଏଇଟା ଏ ଝୁଡ଼ିଟା ବି 10 ଟଙ୍କା ନେଇଥିଲା। ଆଳୁ ଚଞ୍ଛା ଆଣିଛି 10 ଟଙ୍କା। ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଶସ୍ତା ଜିନିଷ ଦେଖିଲେ ବହୁତ ମନ ଖୁସି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏତିକି ସାରା ହିଁ ବ୍ୟାଗ୍ ପ୍ୟାକିଂ ହେଇଛି କି ଆହୁରି ହଉଛି ସିଆଡ଼େ। ବଡ଼ି ଯୋଉ ପକେଇଥିଲି ଆପଣମାନେ ଦେଖିଥିବେ, ବଡ଼ି ସବୁ ପ୍ୟାକିଂ ହଉଛି। ତ ମୁଁ ଏତିକି ଯାହା ମୋ ପାଖରେ ଯେତିକି ପ୍ୟାକିଂ ହେଇଛି ମୁଁ ଦେଖେଇଦେଲି, ଆଉ ସବୁ ସିଆଡ଼େ ଆମ ଶାଶୁ କରୁଛନ୍ତି। ତ ମୁଁ ଭିଡ଼ିଓ ତ କରିପାରିବିନି, ମୁଁ ଏପଟେ ଅଛି, ସେଥିପାଇଁ ମୁଁ ଏତିକି ଜିନିଷ ହିଁ ଦେଖେଇଦେଲି ମୁଁ କ'ଣ କ'ଣ ଦେଇଛି। ଲୁଗା କଟନ ଶାଢ଼ୀ 2ଟା ଦେଇଥିଲି। ମୋ ବଡ଼ ଭଣଜାଙ୍କ ପାଇଁ ପେଣ୍ଟ ଦେଇଛି, ବାନିୟନ 2ଟା ଦେଇଛି। ଆଉ ମୋ ଦେଖନ୍ତୁ, ଛୋଟ ଛୁଆ ଜାଣିନି, ଆପଣମାନେ ତାଙ୍କ ପରିସ୍ଥିତି ତ ଜାଣିଛନ୍ତି, ତାଙ୍କେ କୋଉ ଭଳି ପରିସ୍ଥିତିରେ ଅଛନ୍ତି ଜାଣିପାରୁଥିବେ ଆପଣମାନେ। ତ ଦେଖନ୍ତୁ, ମୁଁ 10 ଟଙ୍କା ଶୁଣିକି ମୁଁ 200 ଟଙ୍କାର ଜିନିଷ ସେଥିରୁ ଧରି ଆସିଥିଲି ଖୁସିରେ। ମାନେ ମୋତେ ଏମିତି ଶସ୍ତା ଜିନିଷ ବହୁତ ଭଲ ଲାଗିବ ଦେଖିବାକୁ ବି ଆଉ କିଣିବାକୁ ବି। ଦେଖନ୍ତୁ, ଶସ୍ତା, ସୁନ୍ଦର, ମଜବୁତ ଜିନିଷ ବହୁତ ସୁନ୍ଦର ଅଛି। ଇଏ ବି 10 ଟଙ୍କା, ଆଇସା ପାଇଁ ଆଣିଛି, ପାଣି ପିଇବ ଆଇସା। ଇଏ ଚା ଛଣା। ଆଉ ଇଏ ବି ଗୋଟେ, ଇଏ 2ଟା ଅଛି ଦେଖନ୍ତୁ।
ଆଉ ଏ ପ୍ଲେଟଟା ନେଇଥିଲା ଇଏ ବି ହରେକ ମାଲ, କିନ୍ତୁ ଇଏ ନେଇଥିଲା ଚାରିଟାକୁ 150 ଟଙ୍କା ନେଇଥିଲା। ଏଇଟା ଚାରିଟାକୁ 150 ଟଙ୍କା ନେଇଥିଲା। ଆଉ ଏ ପାନିଆ ଗୋଟେ 10 ଟଙ୍କା, ଆଉ ଏ ଝୁଡ଼ି, ଆଉ ଗୋଟେ ବି କପ୍ ଅଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ କ'ଣ କ'ଣ ହେଉଛି ଦେଖେଇ ରହୁଛି ଆପଣମାନଙ୍କୁ ଘରେ।
ତ ଫ୍ରେଣ୍ଡ ଦେଖନ୍ତୁ, ନାନୀମାନେ ରେଡ଼ି ହେଇଗଲେଣି। ତ ମୁଁ କାଲିର ଭିଡ଼ିଓ ଅଳ୍ପ କରିଥିଲି ଆଉ ଆଜିର ଭିଡ଼ିଓ ମିଶେଇକିରି କରିଦେଇଛି। ଦେଖନ୍ତୁ, ସମସ୍ତେ ଅଛନ୍ତି ଏଇଠି। ଗାଡ଼ି ବି ପଳେଇ ଆସିଲାଣି, ଅଟୋ ଷ୍ଟାଣ୍ଡକୁ ଯିବା ପାଇଁ। ଆମେ ବି ଯାଉଛୁ ଛାଡ଼ିବାକୁ।
ଅଟୋରେ ବସିବ, ଡାଇରେକ୍ଟ ପଳେଇବ।
ଦେଖନ୍ତୁ, ବାପା ବସିଛନ୍ତି, ଇଏ ମୋ ଶ୍ୱଶୁର ବସିଛନ୍ତି ଚେୟାରରେ, ଆଉ ମୋ ଶାଶୁ, ଆଉ ସିଏ ହେଉଛନ୍ତି ମୋ ମାମୁଁ ଶ୍ୱଶୁର। ଅଟୋ ପଳେଇ ଆସିଲାଣି। ସବୁ ଜିନିଷପତ୍ର ପ୍ୟାକିଂ ବି ପକାନ ସବୁ ସରିଲାଣି। ଏଥର ଯିବୁ ଷ୍ଟାଣ୍ଡକୁ।
ଥାଉ, ସେ କବାଟ ଦେଇଦିଅ, ରୋଷେଇ ଘରର ଝରକା ଦେଇଦିଅ।
ନାଇଁ, ଆମେ ହାଟ ଯିବୁ।
ସେ ଛାଡ଼ି ଦେଇକି ପଳେଇ ଆସିବେ।
ଆମେ ହାଟ ବୁଲି ବୁଲିକି ଆଇବୁ। ହଁ, କହୁଛନ୍ତି ଆଉ ଛାଡ଼ି ଦେଇକିରି ଆଇବୁ।
ଓହୋ, ସେଦିନ ଯୋଉ ଛାଡ଼ିକି ପଳେଇ ଆଇବେ।
ଦେବି ମୁଁ, ତୁ ଆମେ ଛାଡ଼ିଦେବୁ, ହାଟ ବୁଲିକି ଆଇବୁ।
ଆଜି କଣ ଏତେ ଗହଳି?
ମହାପ୍ରଭୁଙ୍କୁ ଦେଖିଲି।
ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ, ନାନୀ ବସ୍ରେ ବସିକି ପଳେଇଲେ। ଏଇଠୁ ଯିବେ ମାଲକାନଗିରି, ମାଲକାନଗିରିରୁ ଯିବେ ନୟାଗଡ଼ ବସ୍ରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ମାର୍କେଟ। ସବୁବେଳେ ଆସୁଛି, କିନ୍ତୁ ରାତିରେ ଆସୁଛି, ସେଥିପାଇଁ କିଛି ଦେଖେଇ ପାରୁନି। ତ ଫ୍ରେଣ୍ଡସ୍, ରହିଲି, ବାଏ। ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, କମେଣ୍ଟ କରନ୍ତୁ।